ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଫୁଲପଡ଼ା ଗ୍ରାମ ପଞ୍ଚାୟତର ରଙ୍କାସିଙ୍ଗା ଗ୍ରାମରେ 10ଟି ଘର ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ଦୁଃଖଦ ଖବର ପାଇବା ପରେ ଅଖିଳ ଭାରତ ହିନ୍ଦୁ ମହାସଭାର ରାଜ୍ୟ ଅଧ୍ୟକ୍ଷା ଗୀତା ଜୈନଙ୍କ ତତ୍ତ୍ୱାବଧାନରେ ଅଗ୍ନି ବିପନ୍ନଙ୍କୁ ସଂଗଠନ ତରଫରୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ପରିବାରକୁ ଶୁଖିଲା ଖାଦ୍ୟ ସାମଗ୍ରୀ ଯଥା ଚାଉଳ, ଚୁଡ଼ା, ଚିନି, ଲୁଣ, ବିସ୍କୁଟ ଏବଂ ଏଥିସହିତ ସମସ୍ତ କ୍ଷତିଗ୍ରସ୍ତ ପରିବାର ବର୍ଗଙ୍କୁ ଧୋତି, ଲୁଙ୍ଗି ଏବଂ ଗାମୁଛା ମଧ୍ୟ ବଣ୍ଟନ କରାଯାଇଥିଲା। ଉକ୍ତ ସେବା କାର୍ଯ୍ୟକ୍ରମରେ ଅଖିଳ ଭାରତ ହିନ୍ଦୁ ମହାସଭାର ରାଜ୍ୟ ପ୍ରଭାରୀ ଚନ୍ଦନ କୁମାର ସାହୁ, ସଂଗଠନ ଜିଲ୍ଲା ସଭାପତି ମେଘନାଥ ମହାରଣା, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସମାଜସେବୀ ସୁଶାନ୍ତ କୁମାର ତ୍ରିପାଠୀ, ଗ୍ରାମର ବରିଷ୍ଠ ସଦସ୍ୟ ପ୍ରଶାନ୍ତ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ମହାମାରୀ କରୋନା ନିମନ୍ତେ ସାରା ରାଜ୍ୟରେ ଲକଡାଉନ ଜାରି ରହିଥିଲେ ମଧ୍ୟ ବିପଦ ସମୟରେ ଜନସାଧାରଣଙ୍କ ସୁଖ ଦୁଃଖରେ ନିସ୍ୱାର୍ଥପର ଭାବରେ ପାଖରେ ଛିଡ଼ା ହୋଇ ସେବା କାର୍ଯ୍ୟ କରୁଥିବାରୁ ସଂଗଠନ କାର୍ଯ୍ୟକର୍ତ୍ତାମାନଙ୍କୁ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଅନୁଗୁଳ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।